ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। 2.7 କିଲୋ ସୁନା ସହିତ 26 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଜବତ ହୋଇଛି। ଆଜି ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ଧରି ସହରରେ ଚୋରି ଡକାୟତି ବୃଦ୍ଧି ପାଇବାକୁ ନେଇ ସହରବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସକ୍ରିୟ ହୋଇଉଠିଥିଲା। ତେବେ ଆଜି ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ନିମଖଣ୍ଡି ଥାନାଧିକାରୀ, ଏସ୍ଡିପିଓ ପୁରା ଟିମ୍ ପୋଲିସର ଟିମ୍ ସହିତ ଡକାୟତିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 2.7 କିଲୋ ସୁନା ଅଳଙ୍କାର, 400 ଗ୍ରାମ ରୂପା ଆଉ ନଗଦ 26,38,000ରୁ ଉର୍ଦ୍ଧ୍ବ ଟଙ୍କା ବି ଜବତ କରିଛି।
ଆମର ଗୋଟେ ବହୁତ ବଢ଼ିଆ ଗୋଟେ ଡିଟେକ୍ସନ୍ ହେଇଛି ନିମଖଣ୍ଡି police team under the leadership of SDPO ସଦରଙ୍କର। 21 ତାରିଖରେ, ଗତ ମାସ 21 ତାରିଖରେ ଗୋଟେ ବର୍ଗଲରୀ କେସ୍ ରେଜିଷ୍ଟର ହେଲା ବିଜେ ବିହାର ଥର୍ଡ଼ ଲାଇନ୍ରେ। ସେ କେସ୍ ରିଲେଟେଡ଼ରେ ନିମଖଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ IIC, SDPO ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଇଟା ମେଲ୍ଟ କରିକି ବିକିବେ। ତ ସେ ଦୋକାନରୁ ଆମର 2.7 KG total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର୍ ଡକୁମେଣ୍ଟସ୍ ଦେଖାଇ ପାରିଲେ ନାହିଁ ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଜାଗା ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ଼ ମନି, ଯେଉଁଟାକି 26 ଲାଖ ଆଉ 38,500 rupees total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଇଟା ID ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗିଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସ୍ରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ। ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ୍ ଚାରି ଲୋକ ଧରା ପଡ଼ୁଛନ୍ତି। ସେ ସାନିଆ ଗୌଡ଼ ଯେଉଁ ମେଇନ୍ ଚୋର, ପୁରା ଏଣ୍ଟାୟାର ଏରା ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସରେ ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗେଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ ରଖୁଥିଲା ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାଯାଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ। ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ କିଛି ମିଳିପାରେ।
ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୁଣା ବ୍ରହ୍ମପୁର ନୀଳାଚଳ ସାହିର ମାଷ୍ଟରମାଇଣ୍ଡ ସାନିଆ ଗୌଡ଼, ମୁଥୁଟ ଫାଇନାନ୍ସର ମ୍ୟାନେଜର ମୋହନ ପାଢ଼ୀ, ସୁନା ଦୋକାନୀ ସନ୍ତୋଷ ପାଢ଼ୀ ଓ ସୁରେନ୍ଦ୍ର ମହାପାତ୍ର। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅପରାଧୀ ଏବେ ବି ଫେରାର ଅଛନ୍ତି। ଫେରାର ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ପ୍ରମୋଦ ଏବଂ ରାଉଡୁ। ତେବେ ଏଇମାନେ ହିଁ ସହରରେ ବହୁ ଅପରାଧ, ଚୋରି, ଡକାୟତିରେ ଲିପ୍ତ ରହି ସହରରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନେଇ ପୋଲିସ ସନ୍ଦେହ ପ୍ରକାଶ କରିବା ସହିତ ତଦନ୍ତ ପରେ ଏନେଇ ଆହୁରି ଅଧିକ ତଥ୍ୟ ମିଳିପାରିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, ଟିଫିନ୍ ବକ୍ସ, Glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.